कोई लड़की भी दोगे नहीं साथ।
ମୋ ଭାଇ ନାହିଁ, ମୋ ଗାଁରେ ଅଛି, ମୁଁ ଯାଇପାରିବିନି, ବାନ୍ଧିଦେବି ଆଉ।
ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ ଫେର୍ ଆଜି ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବାହାରି ଆସୁ। ଆଜି ପୁଣି ସେଇ କନସେପ୍ଟ, ଆଜି ଫରେଷ୍ଟ ପାର୍କ ଯିବା। ଫରେଷ୍ଟ ପାର୍କରେ ଦେଖିବା ଆଜି ରାକ୍ଷୀ ବାନ୍ଧିବା। ତ ରାକ୍ଷୀ ବାନ୍ଧିବାର କନସେପ୍ଟ ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନାହିଁ, ଏଇଟା ଫାଷ୍ଟ ପଡ଼ିବ। ତାପରେ ମୁଁ ଆ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ସୁଟ୍ କରିଦେଇଥିଲି ମାର୍କେଟ ବିଲ୍ଡିଂରେ। ସୋ ମାର୍କେଟ ବିଲ୍ଡିଂ ଭିଡ଼ିଓଟା ମୁଁ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ଦିନ ସିଡ୍ୟୁଲ୍ କରିଦେଇଛି, ଅପଲୋଡ଼ କରିଦେଇଛି, ବଟ୍ ସିଡ୍ୟୁଲ୍ ହେଇଯାଇଛି। ତ 11:50ରେ ସିଏ ଅପଲୋଡ଼ ହେଇଯିବ, ମାନେ ରାକ୍ଷୀ ପୂର୍ଣ୍ଣିମା ଇଏଟା। ତ ଠିକ୍ ଅଛି, ତ ଦେଖିବା କ'ଣ ହେଉଛି। ମୁଁ ଏବେ ପହଞ୍ଚି ଯାଇଛି ଆକ୍ଚୁଆଲି ରାଜମହଲ ଛକରେ। ସୋ ରାଜମହଲ ଛକରେ ପହଞ୍ଚିଲା ପରେ ଏଠୁ ଅଟୋ ଧରିବା। ଅଟୋ ଧରିଲା ପରେ ସିଧା ଯିବା ହେଉଛି ଆମର ଫରେଷ୍ଟ ପାର୍କ ଯିବା। ଫରେଷ୍ଟ ପାର୍କରେ ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ବି ସେମିତି କିଛି ଜାଣିନାହିଁ। ତ ସେଠି ଗଲା ପରେ ଦେଖିବା କ'ଣ ହେଉଛି। ତ ଆପଣମାନେ ନିହାତି ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁ ଟାଇପ୍ର ଆପଣଙ୍କୁ ଭିଡ଼ିଓ ଦରକାର, ରେକମେଣ୍ଡ କରନ୍ତୁ। ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ଅପଲୋଡ଼ କରିବି। ତ ସେମିତି ଟାଇପ୍ର ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ତ ରିଆକ୍ସନ୍ ଅଲଗା ପ୍ରକାର ହେଉଛି, ସମସ୍ତେ ଅନ୍ୟ ଅନ୍ୟ ଯାଉଛନ୍ତି, ମୁଁ ଖାଲି କ୍ୟାମେରା ଲେନ୍ସ ଫୋକସ୍ କରୁଛି ବୋଲି ସେମିତି କିଛି ଇଏ ନାହିଁ। ତ ଚାଲନ୍ତୁ, ଆଉ ଫାଷ୍ଟ ଆମେ ଅଟୋଟା ଧରିବା। ଅଟୋଟା ଧରି ସାରିଲା ପରେ ସିଧା ଯିବା ଆମେ ଫରେଷ୍ଟ ପାର୍କ। ତ ଫରେଷ୍ଟ ପାର୍କରେ କେମିତି କ'ଣ ଆଜି ମାନେ ଜର୍ଣ୍ଣିଟା ରହୁଛି ମୁଁ ବି ଜାଣିନାହିଁ। ତ ଠିକ୍ ଅଛି, ତ let's start କରିବା। ଆଉ ନିହାତି ଚ୍ୟାନେଲରେ ଜଡ଼ିକି ରହିଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ବହୁତ ସାରା ଏଣ୍ଟରଟେନମେଣ୍ଟ। ଆଜି କେଉଁ ଟାଇପ୍ର ମାନେ ମୁଁ ବି କରିବି କିଛି ଜାଣିନି, ଡାଇରେକ୍ଟ ମୋବାଇଲ ଉଠେଇକି ଚାଲିଲି। ତ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଅଟୋ ମିଳୁଛନ୍ତି କି ନାହିଁ। ପାଖାପାଖି ଦୁଇ ତିନିଟା ଅଟୋ ପଚାରି ସାରିଲେଣି, ମନା କରିଦେଉଛନ୍ତି। ତ ଦେଖିବା ଆଉ ଗୋଟେ ଅଟୋ କରିବା। ଫରେଷ୍ଟ ପାର୍କ ଯିବ? ଫରେଷ୍ଟ ପାର୍କ। ତ ଭାଇ ବି ମନା କରିଦେଲେ, କିଛି ନାହିଁ। ଆଉ ଗୋଟେ ଦେଖିବା, ଯଦି ନ ହେବ ତାହେଲେ ଆମେ ରାପିଡ଼ୋ ବୁକ୍ କରିବା। ରାପିଡ଼ୋ ବୁକ୍ କରିସାରିଲା ପରେ ସିଧା ଯିବା ଆମର ଫରେଷ୍ଟ ପାର୍କ। ତ ଦେଖିବା, ଦୁଇ ଜଣ ଭଉଣୀ ଆସିଛନ୍ତି, ତାଙ୍କୁ ପଚାରିକି ବୁଝିବା ତ ସେମାନେ ମାନେ ରାକ୍ଷୀ ବାନ୍ଧିଛନ୍ତି କି ନାହିଁ। ତମର ହେଲ୍ପ କରିବ, ହେଲ୍ପ କରିବ। ରାକ୍ଷୀ ବାନ୍ଧିକି ଭଉଣୀ ହେବ, ରାକ୍ଷୀ ବାନ୍ଧିକି ଭଉଣୀ ହେବ ମୋର। ତ ପୁଣି ମୋତେ ଭଉଣୀ ମିଳିଗଲେ। ତ ଧନ୍ୟବାଦ। ଆପଣଙ୍କ ନାଁଟା? କୋଉଠୁ ଆସୁଛନ୍ତି? କୋଉଠୁ ରହୁଛନ୍ତି? ଧନ୍ୟବାଦ ଭଉଣୀ। ତ ଦେଖିପାରୁଛନ୍ତି ମୋର ଆଉ ଜଣେ ଭଉଣୀ ମିଳିଗଲେ। ଦେଖିପାରୁଛନ୍ତି, ସେ ଭଉଣୀ ଅଛନ୍ତି। ଧନ୍ୟବାଦ। ତ ଭଉଣୀ ମିଳିଗଲେ। ଆପଣଙ୍କ ନାଁଟା? ଆପଣଙ୍କ ଘରଟା ଏଇଠି? ଆପଣ ଆସିଛନ୍ତି କେଉଁଠୁ, ଏଇଠୁ ନା କେଉଁଠୁ?
ଆମେ କଲେଜରେ ପଢୁ।
କଲେଜରେ ପଢ଼ୁ। ତ ଭଉଣୀ ଦୁଇ ଜଣ ବିଜେପି କଲେଜରେ ପଢ଼ୁଛନ୍ତି। ଧନ୍ୟବାଦ ଭଉଣୀ। ଠିକ୍ ଅଛି, ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି, ଆପଣଙ୍କ ପାଇଁ ଗୋଟେ, ଆପଣଙ୍କ ପାଇଁ ଗୋଟେ। ହାଇ କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ, ଦୁଇ ଜଣ ଭଉଣୀ ମୋତେ ଏଇଠୁ ମିଳିଗଲେ। ତ ଦେଖିବା, ଏଠୁ ଅଟୋ ନେବା। ଏଠୁ ଅଟୋ ନେଇ ସାରିଲା ପରେ ମାନେ ସେପଟ ସାଇଡ଼କୁ ଯିବା। ସେପଟ ସାଇଡ଼ରେ କ'ଣ ହେଉଛି ମୁଁ ବି ଜାଣିନି। ଷ୍ଟାର୍ଟିଂରେ ମୋତେ ଦୁଇ ଜଣ ଭଉଣୀ ମିଳିଲେ, ଦେଖିପାରୁଥିବେ। ତ ଆଉ ଦୁଇଟା ଖଣ୍ଡେ ରାକ୍ଷୀ କାଢ଼ିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ମୁଁ ଏବେ ମୋ ମାନେ ଲୋକେସନ୍ରେ ପହଞ୍ଚି ଯାଇଛି। ତ ଦେଖିବା, ଏଠି ସିଷ୍ଟର ଖୋଜିବା। ତ ଦେଖିବା ଏଠି ସିଷ୍ଟର ମିଳୁଛନ୍ତି କି ନାହିଁ, ମୁଁ ବି ଜାଣିନାହିଁ। ତ ଚାଲନ୍ତୁ, ଏଠି ମାନେ ଏମିତି ଜାଗାକୁ ମୁଁ ଆସିଛି, ଏଠି ମାନେ କେହି କ୍ୟାମେରାକୁ ବି ଫେସ୍ କରିବେନି, କାହିଁକିନା ଏଇଟା ହେଉଛି କପଲ୍ସ ପାର୍କ। ତ ଫରେଷ୍ଟ ପାର୍କ ମାନେ କ'ଣ କୁହନ୍ତି ଏଇଟା କି ବିଜୁ ପଟ୍ଟନାୟକ ପାର୍କକୁ ବି ୟାକୁ ଜାଣିଛନ୍ତି। ତ ଠିକ୍ ଅଛି, ଆମେ ଏଠି ଦେଖିବା, ଖୋଜିବା, ଯଦି ମିଳିଗଲା ତ ଭଲ ଅଛି, ଯଦି ନ ମିଳେ ତାହେଲେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଦେଖିବା, ମାନେ ମୋତେ କିଛି ଦେଖା ବି ଯାଉନାହାନ୍ତି ଏଠି କେଉଁଠି କ'ଣ ଅଛନ୍ତି କି ନାହିଁ। ମାନେ ଗୋଟେ ହେଲ୍ପ କରିବେ, ରାକ୍ଷୀ ବାନ୍ଧିକି ଭଉଣୀ ହେବେ। Thank you. କିଛି ଅସୁବିଧା ନାହିଁ। ଫାଷ୍ଟ ଷ୍ଟାର୍ଟିଂରୁ ବି ମନା କରି, ମୁଁ ବି ଜାଣିନି ଆଜି କେମିତି କ'ଣ ଭିଡ଼ିଓଟା ହେବ ଆଜି। ତ ଆସିଛି ମୁଁ ଗୋଟେ ଏମିତି ଜାଗାକୁ, ଏଠି ମାନେ କେହି କ୍ୟାମେରା ବି ଫେସ୍ କରିବେନି। ତ ଠିକ୍ ଅଛି, କିଛି ନାହିଁ। ଫାଷ୍ଟ ଅଫ୍ ଅଲ୍ ମୋତେ ଦୁଇ ଜଣ ମିଳିଯାଇଛନ୍ତି। ଆଜି ମିଶନ ଅଛି, 20 ଜଣଙ୍କର ବି ମିଶନ ଅଛି ଆଜି ବି। ତ 20 25। ଧନ୍ୟବାଦ। କିଛି ନାହିଁ, ଭଉଣୀ ମନା କରିଦେଲେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ଯଦି ମିଳିଲେ ତ ଠିକ୍ ଅଛି, ତ ନହେଲେ ନାହିଁ। ତ ଏଠି ବି କେହି ସେମିତି କ୍ୟାମେରା ଫେସ୍ କରିବା ନାଗି ଚାହୁଁନାହାନ୍ତି। ରାକ୍ଷୀ ବାନ୍ଧି ମୋ ଭଉଣୀ ବା ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଗୋଟେ ଛୋଟ ଭିଡ଼ିଓ କରିଥିଲୁ। Thank you, ଭଉଣୀ ରାଜି ହେଇଗଲେ। ଠିକ୍ ଅଛି, ଧନ୍ୟବାଦ। ଆପଣ ବାନ୍ଧିବେ, ଦୁଇଟା ଅଛି। ସେଇଥିରେ ତ ମନା କରିଦେଉଛନ୍ତି ସମସ୍ତେ। ତ ଫାଇନାଲି ମୋତେ ପୁଣି ସେକେଣ୍ଡ ଭଉଣୀ ମିଳିଗଲେ, ଦେଖିପାରୁଥିବେ ଆପଣମାନେ ଯେମିତି। ତ ପାର୍କରେ ମୁଁ ଭାବିନଥିଲି ଭଉଣୀ ମିଳିବେ ବୋଲି। ତ କେହି କ୍ୟାମେରାକୁ ବି ଫେସ୍ କରିବେନି ଏତେ ଜଲ୍ଦି। ତ thank you ଭଉଣୀ, thank you. ଆପଣଙ୍କ ନାଁଟା? ଆପଣଙ୍କ ନାଁଟା? ହଁ, ଏଇଠୁ ଆସୁଛନ୍ତି ନା? ଧନ୍ୟବାଦ। ଆପଣଙ୍କ ଟିକେ ରୁହନ୍ତୁ। Thank you.
Thank you. ଟିକେ ହାଇ କରିଦେବେ। ଧନ୍ୟବାଦ। ତ ପୁଣି ସେକେଣ୍ଡ ଭଉଣୀ ମୋର ମିଳିଗଲେ। ଗୋଟେ ହେଲ୍ପ କରିବ? ଛୋଟ ଭିଡ଼ିଓଟେ କରୁଥିଲି ୟୁଟ୍ୟୁବ୍ ପାଇଁ। ରାକ୍ଷୀ ବାନ୍ଧିକି ମୋ ଭଉଣୀ ହେବେ। ଆଜ୍ଞା, ଯଦି ଆପଣ କହିବେ ଯଦି ୟୁଟ୍ୟୁବ୍ରେ ଆସେ, ନହେଲେ ମୁଁ ବ୍ଲର୍ କରିଦେବି ଆପଣ ଫେସ୍, କିଛି ଅସୁବିଧା ନାହିଁ। ବାସ୍ ଗୋଟେ ରାକ୍ଷୀ ବାନ୍ଧି ଭଉଣୀ କରି, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସିଛି, ସେଥିପାଇଁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି।
ବାନ୍ଧିବି।
ଠିକ୍, ଆପଣ ବି ବାନ୍ଧିପାରିବେ, କିଛି ଅସୁବିଧା ନାହିଁ।
ୟୁଟ୍ୟୁବରେ।
ହଁ। ଠିକ୍ ଅଛି। ପୁଣି ଆଉ ଜଣେ ଭଉଣୀ ମୋତେ ମିଳିଗଲେ। ତ thank you, ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ଆପଣଙ୍କ ଘରଟା?
ଆମ ଘର ଏଇ ଓଲ୍ଡ ଟାଉନ୍।
ଆପଣଙ୍କ ନାଁଟା?
ମୋ ନାଁ ଝୁନୁ।
ଝିଅ ହେବେ ବୋଧେ?
ହଁ।
ଆପଣଙ୍କ ଝିଅ?
ମୋ ଝିଅ।
ତ ସେ ଝିଅ ଅଛନ୍ତି, ସିଏ ବି ମୋ ଆଜିଠୁ ଭଉଣୀ, ତ କିଛି ଅସୁବିଧା ନାହିଁ। ତ ଧନ୍ୟବାଦ। Thank you. ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। Thank you. ଟିକେ ହାଇ କରିଦେବେ। ତ thank you. ପୁଣି ଆଉ ଜଣେ ଭଉଣୀ ମିଳିଗଲା। ତ ଚାଲନ୍ତୁ ଯିବା, ଆଉ କାହାକୁ ଦେଖିବା କ'ଣ ହେଉଛି। ତ କିଛି ଅସୁବିଧା, ଆଜି ଆମର ଆକ୍ଚୁଆଲି ମିଶନ ଅଛି ଭଉଣୀର। ତ ଦେଖିବା ସେପଟେ ଯଦି ଭିଡ଼ିଓରେ ଆସିଲେ ତ ଠିକ୍ ଅଛି, ଯଦି ନ ଆସିଲେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା। ଆଉ ୟୁଟ୍ୟୁବ୍ ପାଇଁ ରାକ୍ଷୀ ବାନ୍ଧିକି ମୋ ଭଉଣୀ ଏବେ। କାନ୍ଦିବାର କିଛି ନାହିଁ। Thank you. ପୁଣି ମୋର ଆଉ ଜଣେ ଭଉଣୀ ମିଳିଲେ। ତ thank you ରାକ୍ଷୀ ବାନ୍ଧିଥିବାରୁ। ତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା? ଆପଣ ଏଇଠୁ ଆସୁଛନ୍ତି ନା? ଧନ୍ୟବାଦ, thank you. ଆପଣ ଗୋଟେ ଗିଫ୍ଟ ଅଛି, ଟିକେ ହାଇ କରିଦେବେ। Thank you. ଚାଲନ୍ତୁ, ପୁଣି ଆଉ ଜଣେ ଭଉଣୀ ମିଳିଗଲେ। କିଛି ଜାଣିନି ଆଉ ଭଉଣୀ ହେବେ କି ନାହିଁ। ମାନେ ଏଠି ଟିକେ ଅଡ୍ ଲାଗୁଛି, କାହିଁକିନା କିଏ କପୁଲ୍ ବସି ଇଏ କରିଛି, ସେମାନେ କ୍ୟାମେରା ଫେସ୍ କରିବା ପାଇଁ ଚାହୁଁନାହାନ୍ତି। ମାନେ ଗୋଟେ ହେଲ୍ପ କରିବେ? ଗୋଟେ ହେଲ୍ପ କରିବେ? ଛୋଟ ଭିଡ଼ିଓ କରୁଥିଲି, ରାକ୍ଷୀ ବାନ୍ଧି ଭଉଣୀ ହେବେ। ତ ପୁଣି ଆଉ ଜଣେ ଭଉଣୀ ମିଳିଗଲେ। ଧନ୍ୟବାଦ। ପୁଣି ଆଉ ଜଣେ ଭଉଣୀ ମିଳିଲେ। ଆପଣଙ୍କ ନାଁଟା?
ସାଗରିକା ସାହୁ।
ଧନ୍ୟବାଦ। ୟୁଟ୍ୟୁବରେ ପୋଷ୍ଟ କରିପାରିବି ତ?
ଓକେ।
ଧନ୍ୟବାଦ। ଆପଣ ଏଇଠୁ ଆସୁଛନ୍ତି ନା?
ଆଜ୍ଞା।
ଆପଣଙ୍କ ଘରଟା ଏଇଠୁ ନା କେଉଁଠି?
ଏଇଠି ବାଳବାଡ଼ି।
ଠିକ୍ ଅଛି, ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। Thank you, thank you. Biswajit Odisha blog.
କହିଲେ ଆମେ ଦେଖିବା ଆମେ।
ବିଶ୍ୱଜିତ ଓଡ଼ିଶା ବ୍ଲଗ।
ସବସ୍କ୍ରାଇବ କରିବୁ।
ବିଶ୍ୱଜିତ ଓଡ଼ିଶା ବ୍ଲଗ। ଧନ୍ୟବାଦ। ଟିକେ ହାଇ କରିଦେବେ, ଟିକେ ହାଇ କରିଦେବେ, ହାଇ କରିଦେବେ ଟିକେ। Thank you.
ମୁଁ ପୁଣି ସେପଟୁ ଆଇଲି, ମୁଁ କହିଲି ପଚାରି ପାରିଲିନି।
ଟିକେ ଭଉଣୀ ଆସି ପୁଣି ସବସ୍କ୍ରାଇବ୍ କରିଗଲେ, ବହୁତ ବହୁତ ଧନ୍ୟବାଦ ଭଉଣୀ। ଠିକ୍ ଅଛି, thank you ଆସିକି ସବସ୍କ୍ରାଇବ୍ କରିଗଲେ। ତ ଦେଖିବା ଆଉ କେତେ ଜଣ ଖୋଜିବା। ଭଲ ଅଛନ୍ତି ଭାଇ? ରେଡ଼ି। Thank you. ବି ଅଛନ୍ତି। ଆକ୍ଚୁଆଲି ମୋତେ ଏଠି ସିଙ୍ଗଲ୍ ପର୍ସନ୍ କେହି ବି ମିଳୁନାହାନ୍ତି, ସମସ୍ତେ କପୁଲ୍ ହିଁ ମିଳୁଛନ୍ତି। ତ କ୍ୟାମେରା ଦେଖିକି ସାଇଡ଼୍ ହେଇଯାଉଛନ୍ତି ଅଧିକାଂଶ ମାନେ କପୁଲ୍। ଏଠି ସେଇମାନେ ଦେଖାହେଲେ ଯେମିତିକି ଫରେଷ୍ଟ ପାର୍କରେ ଦେଖିବା ସେ ଟିକେ ହାଇ କରିଦେବେ। ତ ଭାଇମାନେ ସବସ୍କ୍ରାଇବ୍ କଲେ, ସେମାନେ ବି କହୁଛନ୍ତି ରାକ୍ଷୀ ବାନ୍ଧିବେ। ଠିକ୍ ଅଛି, ରାକ୍ଷୀ ବାନ୍ଧିଦିଅ, କିଛି ସେଟା। ଆ ପୂର୍ବରୁ ଗୋଟେ ଭିଡ଼ିଓ ସେମିତି କରିଥିଲି, ଦୁଇ ତିନି ଜଣ ଭାଇ ବି ଆସିକି ବାନ୍ଧିଛନ୍ତି।
भाई भाई का प्यार, कोई लड़की भी दोगे नहीं साथ।
ତ ବହୁତ ନାଁଟା କହିଦିଅନ୍ତୁ ଟିକେ।
ଦିବ୍ୟରଞ୍ଜନ ସେନାପତି।
ଆପଣଙ୍କ ନାଁଟା?
SK Mujahid Hussain.
ହଁ, ଆପଣଙ୍କ ଘରଟା କେଉଁଠି?
ଆମ କେନ୍ଦ୍ରାପଡ଼ା।
ଆପଣଙ୍କ ଘରଟା?
କେନ୍ଦ୍ରାପଡ଼ା।
ଧନ୍ୟବାଦ। ଠିକ୍ ଅଛି, thank you, thank you. ଠିକ୍ ଅଛି, ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ରହୁଛି। ତ ଯାଏ ମୁଁ, ଦେଖିବା। ଜୟ ଜଗନ୍ନାଥ। ଠିକ୍ ଅଛି, ବିଶ୍ୱଜିତ ଓଡ଼ିଶା ବ୍ଲଗ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆପଣ ଭିଡ଼ିଓଟା ପକେଇଦେବେ। ଆପଣ ନାଁଟା ଟିକେ କହିଦିଅନ୍ତୁ।
ଶୁଭମ, ଶୁଭମ।
ଧନ୍ୟବାଦ ଭାଇ, ଆପଣ ସବସ୍କ୍ରାଇବ୍ କରିଥିବାରୁ। ଭାଇ ସବସ୍କ୍ରାଇବ୍ କଲେ, thank you. ଠିକ୍ ଅଛି, ଭାଇ ସବସ୍କ୍ରାଇବ୍ କଲେ। ତ ଚାଲନ୍ତୁ ଆଉ ଦେଖିବା ଆଉ କେଉଁଠି କ'ଣ। ମାନେ ଏଠି ସେମିତି ଖାସ୍ କେହି ମିଳୁନାହାନ୍ତି। ତ ଯିବା ଆଉ ଅନ୍ୟ କେଉଁଠି ଦେଖିବା। ଯଦି ସେମିତି ସିଙ୍ଗଲ୍ ପର୍ସନ୍ କିଏ ରହୁଛନ୍ତି ତ ତାଙ୍କୁ ହିଁ ମୁଁ କହୁଛି, କାହିଁକିନା କପୁଲ୍। ରାକ୍ଷୀ ବାନ୍ଧି ଭଉଣୀ ହେବେ ମୋର, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସିଛି, ସେଗୁଡ଼ା କିଛି ପ୍ରୋବ୍ଲେମ୍ ନାହିଁ। ଭାଇନା ଅଛନ୍ତି ବୋଧେ? ଠିକ୍ ଅଛି, ପଚାରି ଦିଅନ୍ତୁ।
ତମ ନାଁ କ'ଣ କି ୟୁଟ୍ୟୁବରେ?
ବିଶ୍ୱଜିତ ଓଡ଼ିଶା ବ୍ଲଗ ମାରିକି ଦେଖିନେବେ। ବିଶ ବ୍ଲଗ କରୁଛନ୍ତି। ଅଛି, ଧନ୍ୟବାଦ ଭଉଣୀ। ତ ଭାଇନା ମୁଁ ପଚାରିକି ମାରିଲେ। ଠିକ୍ ଅଛି, thank you. ଆପଣଙ୍କ ନାଁଟା ଟିକେ କହିଦେବେ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପିଣ୍ଟୁ।
ଏଇଠି ରହୁଛନ୍ତି ନା? ହଁ, ବହୁତ ବହୁତ ଧନ୍ୟବାଦ ଭଉଣୀ। ରାକ୍ଷୀ ପୂର୍ଣ୍ଣିମାରେ ମୋର ଆଜି ସମସ୍ତେ ବଡ଼ ବଡ଼ ଭଉଣୀ ମିଳୁଛନ୍ତି, କିଛି ଅସୁବିଧା ନାହିଁ। Thank you. ଆପଣଙ୍କର ଗୋଟେ ଗିଫ୍ଟ ଅଛି। Thank you. ହଁ, ଧନ୍ୟବାଦ ଭାଇ। ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। Thank you. So finally ପୁଣି ଆଉ ଜଣେ ଭଉଣୀ ମିଳିଲେ। ସୋ ଇଏ ପୁରା ଅଲଗା ପ୍ରକାର ଭାଇ ଥିଲା, କାହିଁକିନା ସେ ତାଙ୍କ ମାନେ ତାଙ୍କ ହଜବେଣ୍ଡକୁ ଆଗେ ପଚାରିଲେ। ସବୁ ପଚାରି ସାରିଲା ପରେ ତାପରେ ଯାଇକି ରାକ୍ଷୀ ବାନ୍ଧିଲେ। ଫାଷ୍ଟ ଅଫ୍ ଅଲ୍ ଚ୍ୟାନେଲ୍ ନେଲେ, ଚ୍ୟାନେଲ୍ ନେଇ ସାରିଲା ପରେ ସବସ୍କ୍ରାଇବ୍ କଲେ।
ସବସ୍କ୍ରାଇବ୍ କରିସାରିଲା ପରେ ପୁଣି ମାନେ ପଚାରିଲେ। ତ ଏମିତି ହେବା ଦରକାର ଆଜ୍ଞା, ପତ୍ନୀ ଏମିତି ହେବା ଦରକାର। ତ ଫାଷ୍ଟ ଅଫ୍ ଅଲ୍ ପରମିସନ୍ ହେଇସାରିଲା ପରେ ତାପରେ ଯାଇକି ମୋତେ ରାକ୍ଷୀ ବାନ୍ଧିଛନ୍ତି। ମାନେ ଦେଖୁଛ ଯେ କେତେ ମାନେ ଭାଇବ ଅଛି ପୁରା। ପାଖାପାଖି 9 ଜଣ ମିଳିଯାଇଛନ୍ତି ଭଉଣୀ ମୋତେ। ତ ଏଠି ସେମିତି କିଛି ଭାଇବ୍ ନାହିଁ, କାହିଁକିନା ଏଇଟା ମୁଁ ଆକ୍ଚୁଆଲି ଭୁଲ ଜାଗା ପଳେଇ ଆସିଛି। ଏଇଟା ହେଉଛି ଆମର ଫରେଷ୍ଟ ପାର୍କ। ସୋ ଫରେଷ୍ଟ ପାର୍କରେ ଏତେ କିଛି ଇଏ ମିଳିବନି। ଧନ୍ୟବାଦ। ତ ସେ ଭାଇ ଦେଖା ହେଇଛି। ଠିକ୍ ଅଛି, ଆଜିର ଭିଡ଼ିଓ ଯାହା ବି ହେଇଛି ଭଲ ହେଇଛି, କାହିଁକିନା ଏତେ କିଛି ଖାସ୍ ବି ହେଲାନି। ତ ମୁଁ ଭାବୁଛି ଏବେ ରାପିଡ଼ୋ ବୁକ୍ କରି ସିଧା ଯିବି ରାଜମହଲ ଛକ। ରାଜମହଲ ଛକରେ ଦେଖିବା କେତେ ଜଣ ଭଉଣୀ ମିଳୁଛନ୍ତି। ଆଉ ସେଠି ଯଦି ମିଳିଗଲେ ତ ଆହୁରି ବଢ଼ିଆ କଥା। ତ ବେଶୀ ଲେଟ୍ କରିବାନି, ସୋ ଯିବା ଆଜି ରାଜମହଲରେ। ପାଖାପାଖି ମୋତେ 15 ଜଣଙ୍କୁ ଭଉଣୀ କରିବାର ଅଛି। ସୋ ଚାଲନ୍ତୁ, ଷ୍ଟାର୍ଟ। ଯଦି ଭିଡ଼ିଓ ହେଲା ତ ଭଲ ପାଇଁ କଣ୍ଟିନ୍ୟୁ ଆମେ ରାମ ମନ୍ଦିର ଭିଡ଼ିଓଟା କରିବା। ତ ରାକ୍ଷୀ ପୂର୍ଣ୍ଣିମା ଦିନ ରାମ ମନ୍ଦିର ଭିଡ଼ିଓଟା ହେବ। ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଯେଉଁ ଭାଇମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇମାନେ। ତ କମେଣ୍ଟ କରିଦେବେ, ଆପଣ ଯଦି ଭିଡ଼ିଓ ଦେଖୁଥିବେ ନିହାତି କମେଣ୍ଟ କରିଦେବେ। ତ ଠିକ୍ ଅଛି, ରାକ୍ଷୀ ପୂର୍ଣ୍ଣିମା। ଠିକ୍ ଅଛି। ତ ସେ ଭଉଣୀ ମନା କରିଦେଲେ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମୁଁ ଆସିଥିଲି ରାଜମହଲ ଛକ। ତ ରାଜମହଲ ଛକରେ ଦେଖିବା ଆଜି କ'ଣ ହେଉଛି। ତ ସେଦିନ ବି ମୁଁ ଏମିତି ରାଜମହଲ ଛକରେ ହିଁ ଛିଡ଼ା ହେଇଥିଲି। ତ ଆଜି ପୁଣି ସେଇଠି ରାଜମହଲ ଛକରେ ଛିଡ଼ା ହେଇଛି। ଡାଇରେକ୍ଟ କ'ଣ କହିଲେ ମୁଁ ବି ଶୁଣିପାରିଲିନି, ହର୍ନ ମାରିଲା ସେଇ ଟାଇମ୍ରେ। ଠିକ୍ ସେଇଟା ଯିଏ ଆସିଲା ଠିକ୍ ଅଛି, ଯିଏ ନ ଆସିଲା କିଛି ଅସୁବିଧା ନାହିଁ। ତ କ'ଣ ପାଇଁ ମନା କଲେ ମୁଁ ଜାଣିନି। ଭଉଣୀ ରାକ୍ଷୀ ବାନ୍ଧିକି, ଭଉଣୀ ରାକ୍ଷୀ ପୂର୍ଣ୍ଣିମା ଆସିଛି ତ।
ଭଉଣୀ ହେବି?
ହଁ। ଲାଇଫ୍ ଟାଇମ୍ ପାଇଁ, ଯେତେ ଦିନ ବଞ୍ଚିଥିବା।
ଯଦି ଭାଇର କର୍ତ୍ତବ୍ୟ ଲିଭେଇ ପାରିବ ତାହେଲେ।
କିଛି ଅସୁବିଧା ନାହିଁ, ଆମେ ଲିଭେଇବା ପାଇଁ ରାଜି ଅଛୁ। ସେଥିପାଇଁ ମୁଁ ରାକ୍ଷୀ ଧରିକି ଆଜି ଛିଡ଼ା ହେଇଛି। ତ ବହୁତ ଏଣ୍ଟରଟେନମେଣ୍ଟ ଭଉଣୀ। ଆପଣ ନାଁଟା କିଛି ଅସୁବିଧା ନାହିଁ।
ସତରେ ମୁଁ ମୋ ଭାଇ ନାହିଁ, ମୋ ଗାଁରେ ଅଛି, ମୁଁ ଯାଇପାରିବିନି, ବାନ୍ଧିବି ଆଉ।
ମୁଁ ବି ଗାଁକୁ ଯାଇପାରୁନୁ, ସେଥିପାଇଁ ରାକ୍ଷୀ ବାନ୍ଧୁଛି। ଭଗବାନ ବିଷ୍ଣୁ ଆଲୋଚନା। ବହୁତ ବହୁତ ଧନ୍ୟବାଦ ଭଉଣୀ। ଆପଣଙ୍କ ନାଁଟା ଟିକେ କହିଦେବେ।
ମୋ ନାଁ ଲକ୍ଷ୍ମୀ ପ୍ରିୟା।
ତ ଧନ୍ୟବାଦ।
ଏ ଗୋଟେ ଫଟୋ ଉଠା ଭାଇ।
ଆପଣଙ୍କ ପାଇଁ ଗୋଟେ ଅଛି।
Thank
thank you. ତ ହାଇ କରିଦେବେ।
ଆପଣ ୟୁଟ୍ୟୁବ ଚ୍ୟାନେଲ
ବିଶ୍ୱଜିତ ଓଡ଼ିଶା ବ୍ଲଗ।
ଓଡ଼ିଶା ବ୍ଲଗ ସବସ୍କ୍ରାଇବ
ସେଥିପାଇଁ ଭଉଣୀ ଯେମିତି କହିଲେ, ଲାଇଫ୍ ଟାଇମ୍ ପାଇଁ ମୁଁ ଆପଣଙ୍କ ଭାଇ ରହିଲି, ଆପଣ ମୋ ଭଉଣୀ ରହିଲେ, ଭିଡ଼ିଓ ବି ରହିଲା, କିଛି ଅସୁବିଧା ନାହିଁ। ତ ଯେଉଁମାନେ ବି ଦେଖିବେ କମେଣ୍ଟରେ ଟିକେ କହିବେ। ଆପଣ ଯଦି ଭିଡ଼ିଓ ଦେଖିବେ ନିହାତି କମେଣ୍ଟ କରିଦେବେ ଟିକେ।
ଆପଣ ନା ବିଶ୍ୱଜିତ? ମୋ ଭାଇ ନାହିଁ ମୋ ବିଶ୍ୱଜିତ। ସତରେ ମୋ ଭାଇ ନା ବିଶ୍ୱଜିତ। ବିଶ୍ୱଜିତ।
ତ ଧନ୍ୟବାଦ ଭଉଣୀ। ତ ଟିକେ ହାଇ କରିଦେବେ ସମସ୍ତେ ଟିକେ। ଧନ୍ୟବାଦ। ତ ଭଉଣୀମାନେ ଯେମିତି ଦେଖା ହେଲେ, ରାକ୍ଷୀ ବାନ୍ଧିଲେ, ସବସ୍କ୍ରାଇବ୍ ବି କରିନେଲା ଚ୍ୟାନେଲକୁ। ଆକ୍ଚୁଆଲି ଟିକେ ସେୟାର କର, ଟିକେ ଲାଇକ୍ କର, ଆଉ ଆପଣ ବି କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ମାନେ ଲାଇଫ୍ ଟାଇମ୍ ପାଇଁ ମୁଁ ଆପଣଙ୍କ ଭାଇ ହେଇକି ଆଜି ବି ଟିକେ ଅଡ୍ ବି ଲାଗୁଛି, କାହିଁକି କେଜାଣି। ଠିକ୍ ଅଛି, କିଛି ନାହିଁ। ତ ଦେଖିବା ଭିଡ଼ିଓ କେମିତି ଭ୍ୟୁ ଯାଉଛି, କ'ଣ ହେଉଛି। ତ ଠିକ୍ ଅଛି, ସେୟାର କରନ୍ତୁ। ଫନି ଭଉଣୀ ମିଳିଲେ। ତ ଧନ୍ୟବାଦ ଭଉଣୀ। କମେଣ୍ଟରେ ଟିକେ ନିହାତି ଜଣେଇବେ ଯେ ହଁ, ମୁଁ କମେଣ୍ଟ କରିଥିଲି। ଆପଣଙ୍କ ନାଁଟା ଟିକେ ମେନସନ୍ କରିଦେବେ। ଠିକ୍ ଅଛି, ତ ଦେଖିବା, ଏଇଟା ଷ୍ଟାର୍ଟ କରିବା। ପୁଣି ରାକ୍ଷୀ ପୂର୍ଣ୍ଣିମା ଆସି ଗୋଟେ ଛୋଟ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରିଥିଲି। ରାକ୍ଷୀ ବାନ୍ଧି ମୋ ଭଉଣୀ ଏବେ। ଫାଇନାଲ୍ ଫ୍ରେଣ୍ଡସ୍, ପୁଣି ଆଉ ଜଣେ ଭଉଣୀ ମୋତେ ମିଳିଗଲେ। ତ ଦେଖିପାରୁଥିବେ ଯେମିତି ଆପଣମାନେ। ତ ଟିକେ ନାଁଟା କହିଦେବେ ଆପଣଙ୍କର। ଧନ୍ୟବାଦ। ଆପଣ ଏଇଠି ରହୁଛନ୍ତି ବୋଧେ? ଫାଇନାଲି ଭଉଣୀ ମିଳିଗଲା। ତ ଧନ୍ୟବାଦ, thank you. ଛୋଟ ଗିଫ୍ଟ ଅଛି ଆପଣଙ୍କ ପାଇଁ ଗୋଟେ। Thank you. ତ ପୁଣି ଫାଇନାଲି ଆଉ ଜଣେ ଭଉଣୀ ମିଳିଗଲେ। ତ ଦେଖିବା, ତ ଆଉ ଦୁଇ ଜଣଙ୍କୁ ପଚାରିବା। ଆପଣ ଗୋଟେ ହେଲ୍ପ କରିବେ? ରାକ୍ଷୀ ବାନ୍ଧି ମୋ ଭଉଣୀ ହେବେ। Thank you. ପୁଣି ଆଉ ଜଣେ ଭଉଣୀ ମିଳିଗଲେ। ଆପଣଙ୍କ ନାଁଟା ଟିକେ କହିଦେବେ। ଲୋକାଲ୍ ରହୁଛନ୍ତି ବୋଧେ? ଲୋକାଲ୍ ରହୁଛନ୍ତି ଏଇଠି ନା ଆପଣଙ୍କ ଘରଟା? Thank you ଆପଣଙ୍କ। Thank you. Biswajit Odisha blog. କିଛି ଇଏ ନାହିଁ। ପାଖାପାଖି ମୋର ବି ରାକ୍ଷୀ ସରି ସରି ଆସିଲାଣି, ଆଉ ପାଖାପାଖି ଗୋଟେ କି ଦୁଇଟା ଖଣ୍ଡେ ରାକ୍ଷୀ ଅଛି। ମାନେ ଆଗରୁ ସବସ୍କ୍ରାଇବ୍ କରିକି ଅଛନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ, ସେ ନିହାତି ଦୟା କରିକି ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ।
ଦେଖିବା ଆଉ କେତେ ଜଣ ମିଳୁଛନ୍ତି, କ'ଣ ହେଉଛନ୍ତି ନାହିଁ। ମୁଁ ବି ଜାଣତେ ଯିବା ପାଇଁ ବି ପଡ଼ିବ ଏବେ। ମୋତେ ଏବେ ଯିବା ଅଧଘଣ୍ଟା ଖଣ୍ଡେ ଲାଗିଯିବ ମୋତେ ରୁମ୍ରେ ପହଞ୍ଚିବା ପାଇଁ। ତ ଆଜି ପହଞ୍ଚିକି ମୋତେ ଆକ୍ଚୁଆଲି ଭିଡ଼ିଓଟା କାଲି ଅପଲୋଡ଼ କରିବାର ଅଛି ଅଗଷ୍ଟରେ, ତ ମୁଁ ଏଇଟା 17ରେ ମୁଁ ଅପଲୋଡ଼ କରିଦେବି। ପାଖାପାଖି ଆଜି ମୋତେ ବହୁତ ଟାଇମ୍ ଲାଗିବ ମାନେ ଇଏ କରିବା ପାଇଁ। ତ ଯଦି ବି ଚ୍ୟାନେଲଟା ମାନେ ଆଜିକାର ଭିଡ଼ିଓ ଯଦି ବି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ପୁଣି ୟା ପୂର୍ବ ବ୍ଲଗ୍ଟା ଆସିବ, ଯେମିତିକି ଦେଖିବେ 19 ତାରିଖ ଦିନ 11:56ରେ ବୋଧେ ପଡ଼ିବ, ସକାଳ 11:56 AMରେ। ତ ଠିକ୍ ଅଛି, ଦେଖିନେବେ, ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, ଭଲ ପାଇବା ଦେବେ ଭାଇକି, ଛୋଟ ଭାଇଟା। ଯଦି ବି କିଛି ମିଷ୍ଟେକ୍ ହେଇଥିବ ଯେ ନିହାତି କ୍ଷମା କରିଦେବେ। ବହୁତ ବି ଲେଟ୍ ହେଲାନି, ପାଖାପାଖି ମୋର 10-15 ଜଣ ଭଉଣୀ ହେଇଗଲେଣି ଅଲରେଡ଼ି। ତ ଆଜିକା ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଠିକ୍ ଅଛି, ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଯଦି ବି ଚ୍ୟାନେଲରେ ମାନେ ଭଲ ଲାଗିଛି ଭିଡ଼ିଓଟା, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଠିକ୍ ଅଛି, ପୁଣି ଅଲଗା ଅଲଗା କଣ୍ଟେଣ୍ଟ ଭିଡ଼ିଓ ଆଣିବା। ତ ରହୁଛି ଆଜି ପାଇଁ ଏତିକ। ଜୟ ହିନ୍ଦ, ଜୟ ଜଗନ୍ନାଥ।